ଗୋଟେ ମୁଣ୍ଡ ନଥିବ ଯୋଉଟାକି ମତେ ଘୁରିକି ଦେଖିନାହାନ୍ତି। ଲଡୁ ଫିଙ୍ଗା ଯାଏ, ପୁରା ଫିଙ୍ଗନ୍ତି ଉପରୁ, ପୁରା ଗଦା ଗଦା ଲଡୁ। ସେ ଆଣିନି ମୁଁ। ରୋଲ ଗୋଟେ ଚାଉମିନ ନେଇକି ଚାଲିଛି, ଗୋଟେ ରୋଲ ଗୋଟେ ଚାଉମିନ, ହାଫ୍ ହାଫ୍। ଏଇ ପାଣ୍ଡାଟାକୁ ମମି ନେଇକି ଆସିଛି।
ତ ଆସିଲା ବେଳେ ମୁଁ ଗୋଟେ ରୋଲ୍ ନେଇକି ଆସିଥିଲି। କେଉଁମାନେ ଖରାପ କହିବେନି, କାହିଁକିନା ଠାକୁର କହିନାହାନ୍ତି ଆଇଁଷ ଖାଇକି ମୋ ପାଖକୁ ଆସ କି ଆଇଁଷ ଖାଇସାରିକି। ରଥ ଟଣା ସରିଲାଣି ଏବେ। ତ ମୁଁ ନେଇକି ଆସିଥିଲି କବାବ ରୋଲ୍ଟା, ଯେଉଁଟା ଆମର ଚିଲଡ୍ରେନ୍ସ ପାର୍କ ପାଖରେ ମିଳେ। ଏବେ ନେଉଛନ୍ତି 80 ରୁପିଜ୍। ବହୁତ ବଡ଼ ଲାଛା ରୋଲ୍ଟା ଏଇଟା। ତ ବହୁତ ଦିନ ଖାଇନଥିଲି, ମୁଁ କହିଲି ଆଜି ଟିକେ ଇଚ୍ଛା ହେଉଛି ଖାଇବା। ତା ସାଙ୍ଗେ ଚଟଣି ବି ନେଇକି ଆସିଛି, ଚାଲ ଖାଇବା। ଚଟଣି ଟିକେ ଲଗା। ଏକ ନମ୍ବର, ବହୁତ ଟେଷ୍ଟି। 80 ରୁପିଜ୍ରେ ଆତ୍ମା ଶାନ୍ତି। ଲଙ୍କା ମେଞ୍ଚେ ପକେଇକି ଆଣିଛି, ଖାଇଦିଏ। ଖାଇସାରିଲା ପରେ ରିଏକ୍ସନ୍ କଥା କ'ଣ ସବୁ ଆଇଫୋନ୍ରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି? ଯେଉଁମାନେ ବି ଏଇ ରୋଲ୍ଟା ଖାଇବା ପାଇଁ ଚାହୁଁଛନ୍ତି, କବାବ ରୋଲ୍ଟା ଚିଲଡ୍ରେନ୍ସ ପାର୍କ, ବାରିପଦା ବସଷ୍ଟାଣ୍ଡ ପାଖରେ ଚିଲଡ୍ରେନ୍ସ ପାର୍କ, ଚିଲଡ୍ରେନ୍ସ ପାର୍କ ପୁରା ଫ୍ରଣ୍ଟରେ ବିଜୁ ପଟ୍ଟନାୟକ ଅଫିସ୍ ସାମ୍ନାରେ ରୋଲ୍ଟା ମିଳେ। ଅଲଗା ପ୍ରକାର। 80 ଟଙ୍କାଟା ବଡ଼ ଆମାଉଣ୍ଟ ନାହିଁ, ବାକି ଟେଷ୍ଟ ଅଲଗା ପ୍ରକାର। ତ ଏବେର ଟାଇମ୍ ହେଲାଣି ପାଖାପାଖି 7ଟା ବାଜିଲା। ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ କେମିତି କ'ଣ ଲାଗିଲା, ମୁଁ ଟିକେ ଖାଲି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି। ଆକ୍ଚୁଆଲି ମୋର ଆର ଫୋନ୍ଟା ବି କ'ଣ ବନ୍ଦ ହେଇଯାଇଛି, ଆଇଫୋନ୍ଟା। ମୁଁ ଏଇଟା ଅପୋରେ କରୁଛି, ଠିକ୍ ଅଛି? ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଆମର ବାରିପଦାରେ ଜଗନ୍ନାଥ ରଥ ମାନେ ଟାଣା ହେଇସାରିଲା ପରେ, ମାନେ ସେକେଣ୍ଡ ଡେରେ ଗୋଟେ ପ୍ରଥା ଅଛି, ରଥ ଟଣା ସରିଲା ପରେ ଲଡ଼ୁ ଫିଙ୍ଗା ହୁଏ। ତ ଆଜି ଆମେ ଯାଇଥିଲୁ ଯାହା ସାଙ୍ଗରେ, ସେ ଭାଇ ଜଣଙ୍କ ଲଡ଼ୁ ଦୁଇଟା ଉଠେଇଥିଲେ, ତିନିଟା, ତିନି ଜଣଙ୍କର ଆମର ତିନିଟା ହେଇଗଲା। ମୁଁ ପାଇଲିନି ଭାଇ, ବିଶ୍ୱାସ କରନ୍ତୁ, ମୁଁ ଯାହା ମାସ୍କଟା ପିନ୍ଧିଥିଲି ମୋ ଅବସ୍ଥା ସିରିୟସ୍ ହେଇଗଲା। ଫୋନ୍ଟାରେ ବେଶୀ ସ୍ପେସ୍ ନାହିଁ। ସେଇଟା ଫୋନ୍ଟା ଖୋଲିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି, ଠିକ୍ ଅଛି? ତ ଏବେ ଟାଇମ୍ ପାଖାପାଖି 8:30। ତ ମୋ ଫୋନ୍ଟା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ହେଇଥିଲା, ମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେଇଥିଲା। ସେ ଯେଉଁ ପକେଟ୍ରେ ଥିଲା, ସେ ପାଣି ଫାଣି ବାଜିକି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ହେଇଥିଲା। ତ ହଁ, ଯେଉଁ ଲଡ଼ୁ କଥା କହୁଥିଲି, ଲଡ଼ୁ ଆମର ଜଗନ୍ନାଥଙ୍କ ରଥ ସରିଲା ପରେ ଲଡ଼ୁ ଫିଙ୍ଗାଯାଏ। ବିଶ୍ୱାସ କରନ୍ତୁ, ମୁଁ ଯେଉଁ ମାସ୍କଟା ପିନ୍ଧିଥିଲି, ଘରେ ଯାଇଥିଲି ପିନ୍ଧିକି, ଘରେ ଆସିଲା ପର୍ଯ୍ୟନ୍ତ ଖୋଲିନଥିଲି, ଖୋଲିଲି। ବିଶ୍ୱାସ କରନ୍ତୁ, ଏତେ ଝାଳ ନାଳ ହେଇକି ଅବସ୍ଥା ଖରାପ। ଆଉ ଆଜି ରଥରେ କେଉଁ ଗୋଟେ ମୁଣ୍ଡ ନଥିବ, କେଉଁ ଗୋଟେ ମୁଣ୍ଡ ନଥିବ ଯେଉଁଟାକି ମୋତେ ଘୁରିକି ଦେଖିନାହାନ୍ତି। ସମସ୍ତେ ଯିଏ ଯାଉଛି ସିଏ। ଆଜି ବହୁତ ସାରା ସବସ୍କ୍ରାଇବର ବି ଦେଖାହେଲେ। ମିଛ କହିବିନି, ସନ୍ଧ୍ୟାବେଳେ କାଲି ବି କହୁଥିଲି, ତିନି ଜଣ ମୋ ସାଙ୍ଗରେ ଫଟୋ ଉଠେଇଲେ, ଖୁସି ଲାଗିଲା। ଭାଇ ସେଲ୍ଫି ନେବା ବୋଲି, ମୁଁ କହିଲି ଠିକ୍ ଅଛି। ଆଉ ଦୁଇ ତିନି ଚାରି ଜଣ ଏମିତି ହ୍ୟାଣ୍ଡସେକ୍ କଲେ ବିଗ୍ ଫ୍ୟାନ୍ କହିକି। ଆଉ ଏମିତି ବହୁତ, ମାନେ ଯେଉଁଗୁଡ଼ା ପର୍ଟିକୁଲାର କହୁଛି, ଚାରି ପାଞ୍ଚ ଜଣ ବିଗ୍ ଫ୍ୟାନ୍ କହିକି ଏମିତି ହ୍ୟାଣ୍ଡସେକ୍ କଲେ। ମୋର ବାକି ସେତିକି କ୍ୱାଲିଟି ହେଇନି କି ମୋତେ ବିଗ୍ ଫ୍ୟାନ୍ କୁହ ବୋଲି, ବଟ୍ ମୋତେ ଖୁସି ଲାଗୁଛି ଲୋକ କହୁଛନ୍ତି ବୋଲି, ବାସ୍ ସେତିକି କଥା। ବହୁତ ଜଣ ଦେଖିକି ହାଏ ହ୍ୟାଲୋ। ଆଜି 15 ଜଣ ଉପରେ କି ବେଶୀ, 20 ଜଣ, 10 15 20 ଜଣ ଦେଖା ହେଇଥିବେ ସବସ୍କ୍ରାଇବର। ବହୁତ ଖୁସି ଲାଗିଲା। କିନ୍ତୁ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ମୋତେ ଏତେ ନିଦ ଲାଗୁଛି, ଏତେ ଥକା ଲାଗୁଛି, ମାନେ ବିଶ୍ୱାସ କରନ୍ତୁ, 5 ମିନିଟ୍ ଶୋଉଛି, ଫେର ନିଦ ଖୋଲି ଯାଉଛି। ମମି ଫୋନ୍ କରିଥିଲା, କହିଲା ଯଦି ହେବ ତ ରାତିରେ ଟିକେ ରଥ ଯିବ। ମମି ଯାଇପାରୁନି ନା, ତ କହିଲା ଟିକେ ଆଜି ଯଦି ହେବ ତ ରଥ ଟିକେ ଯିବ। ମୋତେ ଏତେ ଭଲ ବି ଲାଗୁନି, ବିରକ୍ତି ଲାଗୁଛି। ଆଉ ହଁ, ଲଡ଼ୁଟା ଆଣିଥିଲି, ଲଡ଼ୁଟା ଭୋଗ ଟିକେ ଖାଇଦେବା। ତାପରେ ଖାଇସାରିଲା ପରେ ମମିକୁ ବି ଟିକେ ନେଇକି ଦେବି, ଘରେ ସମସ୍ତେ ଟିକେ ଖାଇବେ ଭୋଗଟା, ଜଗନ୍ନାଥଙ୍କ ଭୋଗ ନା। ସେୟା ହେଉଛି କଥା। ତାପରେ ଯାହା ହେବ ଦେଖେଇବି। ଆଉ ରୋଲଟା ତ ଦେଖିଲେ ଖାଇଲି। ହଁ, ଯେଉଁ କହୁଥିଲି ଆଜି ରିଆକ୍ସନ୍ ଏତେ କଡ଼ା ରିଆକ୍ସନ୍, ମାନେ ବିଶ୍ୱାସ କରନ୍ତୁ, ଯଦି ଗୋଟେ ହାୟାବୁସା ବି ସେ ରାସ୍ତା ଦେଇକି ପାରିବ ନା, ତାକୁ ଯେତିକି ଲୋକ ଅନେଇନଥିବ, ମୋତେ ସେତିକି ଲୋକ। ବିଶ୍ୱାସ କରନ୍ତୁ, ରଥରେ ଆଜି ମୁଁ ଦେଖୁଥିଲି, ଜଣେ ଛାଡ଼ିଥିଲା ଗୋଟେ ପିଲାଟା, 200K plus, ମାନେ 2 ଲକ୍ଷ ପ୍ଲସ୍ ଲୋକ ଥିଲେ ପରା ସେ ରାସ୍ତାରେ। ଭଗବାନଙ୍କୁ ଜଣା ମୋତେ, ମୁଁ କାହିଁ କିଛି ବୁଝିପାରୁନି। 200K plus ଲୋକ, 2 ଲକ୍ଷ ଲୋକ ଭିତରୁ 190 ଲକ୍ଷେ 2 ଲକ୍ଷ ଲୋକ ଥିଲେ ବୋଲି କହୁଛନ୍ତି, ବଟ୍ ମୁଁ ଜାଣିନି ସେଠି କ'ଣ ହେଇଛି। କିନ୍ତୁ 90% ଲୋକ ମୋତେ ଅନେଇଛନ୍ତି, 90% ଲୋକ ମୋତେ ଅନେଇକି ଦେଖିଛନ୍ତି। କିଏ ହସୁଛି, କିଏ ଦେଖିକି ଖୁସି ହେଉଛି, ଭଗବାନଙ୍କୁ ଜଣା ଭାଇ କ'ଣ ହେଉଥିଲା ସେତେବେଳେ। ମୁଁ ଭିତରେ ଭିତରେ ହସୁଥାଏ, ମୁଁ ତ କିଛି ଜାଣିପାରୁନଥାଏ। ମାନେ ମୋତେ ଦେଖିକି ଲୋକ ହସୁଛନ୍ତି, ମୁଁ ଭିତରେ ହସୁଥାଏ। ଥରେ ନା ଜକର ମୁହଁଟା ଯାହା, ଏଇଟା ହେଉଛି ଜକର ମୁହଁଟା, ଏଇଟା ପିନ୍ଧିଥିଲି। କ'ଣ ହିଁ କହିବି, ଏତେ ଖୁସି, ଏତେ ମଜା ଲାଗିଲା ଆଜି। ତ ଏଇଠି ଭିଡ଼ିଓଟା ରଖୁଛି, ପୁଣି ଯାହା ହେବ ନେକ୍ସଟ କଣ୍ଟିନ୍ୟୁ କରିବା। ଆଉ ତ ଏଇଟା ହେଉଛି ଜଗନ୍ନାଥଙ୍କ ଭୋଗ। ତିନିଟା, ଏମିତି ତିନିଟା ଲଡ଼ୁ ମିଳିଥିଲା। ତ ଦୁଇ ଜଣ ଦୁଇଟା ଭାଇ ନେଲେ, ମୁଁ ଗୋଟେ ତିନିଟା, ତିନି ଜଣଙ୍କ ତିନିଟା। ଆଉ ତାକୁ ଅଇଁଠା କରିବା ନାହିଁ, ଏଟାକୁ ଭାଙ୍ଗିକି ଖାଇବା। ତାପରେ ଘରେ ସମସ୍ତଙ୍କୁ ଦେବି ଟିକେ ଟିକେ। ଏଇଟା ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କୁ ମିଳେନି ଲଡ଼ୁ।
ଠାକୁରଙ୍କ ପାଖରୁ ପୁରା ପୂଜା ଲଡ଼ୁଟା। ବାରିପଦାର ଗୋଟେ ପ୍ରଥା, ମାନେ ଜଗନ୍ନାଥଙ୍କର ସରିଲା ପରେ ଟାଣା ଲଡ଼ୁ ଫିଙ୍ଗା ଯାଏ, ପୁରା ଫିଙ୍ଗନ୍ତି ଉପରୁ, ପୁରା ଗଦା ଗଦା ଲଡ଼ୁ। ଜୟ ଜଗନ୍ନାଥ। ସେ ହେଉଛି କଥା, ଏ ପାଇଁ ରହିଲି, ପୁଣି ନେକ୍ସଟ କଣ୍ଟିନ୍ୟୁ କରିବା। ଆଉ ତ ଦେଖିଲେ ତ ଆପଣମାନେ, ସେମିତି କିଛି ଥିଲା କଥା। ଆଉ ଗୋଟେ କଥା କହିବା ଭୁଲି ଯାଇଥିଲେ ହେଇଛି, ହଁ, ଅଙ୍କୁଶ ଭାଇଙ୍କ ଯେଉଁ କିଏ ପୁଷଅପ୍ ମାରୁଥିଲା, ଏଠି କବାଡ଼ି ଖେଳୁଥିଲେ, ସେଇଠି ବ୍ୟାଡ଼ମିଣ୍ଟନ ଖେଳୁଥିଲେ, କ୍ରିକେଟ ଖେଳ, କେତେ କିସ ହେଲା ଆଜି। ତ ମୁଁ ଯାଏ ଉପରକୁ, ମମିକୁ ଲଡ଼ୁଟା ଦିଏ, ମାନେ ଉପର ରୁମ୍କୁ ଯାଇକି, ଘରକୁ ଯାଇକି। ତାପରେ ଯଦି ହେବ ତ ମମିଙ୍କ ସାଙ୍ଗରେ ମୁଁ ଟିକେ ଯିବି ମେଳା ଆଉ ରଥ। ଆଉ ବିଶ୍ୱାସ କରିବେନି, ଦେହ ହାତ ମୋର ଏତେ ମାନେ ବଥା କରୁଛି, ଯେଉଁ ନାଚା ନାଚି ପୁଣି ଓଦା ହେଇକି ମୁଣ୍ଡ ବିନ୍ଧା, କହିବି କ'ଣ। ଚାଲ, ଲଡ଼ୁ ନେଇକି ମୁଁ ଯାଉଛି, ମମିକୁ ଦେବି। କାଲି ଯେଉଁ ରଥ ଟାଣିକି ଆସିଥିଲି, ମୋ ଗୋଡ଼ ପୁରା ଛିଡ଼ିକି ଅବସ୍ଥା ନାହିଁ। ତେବେ ମୁଁ ଆଜି ରଥ ଟାଣି ପାରିଲିନି, ଚପଲ ପିନ୍ଧିକି ଯାଇଥିଲି ବୋଲି। ଏଇ ବଳଭଦ୍ର ରଥ ଟାଣିକି ଚାଲି ଚାଲିକି ଗୋଡ଼ ଏତେ ଛିଡ଼ିକି ଅବସ୍ଥା ନାହିଁ ଯେ ଆଜି ଚପଲ ପିନ୍ଧିକି ରଥ ଟାଣି ହେଲାନି, ମାନେ ଚାଲି ହେଉନି। ଜଗନ୍ନାଥଙ୍କୁ ଏତିକି ତ କରିହେବ। ଆଉ ଆସିକି ପହଞ୍ଚିଲାକୁ ମୂଷା ଇଏରେ ଏଠି ମୂଷା ପଡ଼ିଛି। ମୋତେ କହିଲା ରଥ ଯିବ ବୋଲି, ଘରେ ଆସି ପହଞ୍ଚିଲାକୁ ସେ ଖୁଡ଼ି ସାଙ୍ଗରେ ରଥ ପଳେଇଛି। ଚାଲ, ଡଡ ଖାଇ ଦେଇଛି, ତାକୁ ଖୁଆଇବା କ'ଣ ଦେଖିବା, ବାପାଙ୍କୁ ତାପରେ ଘଷିବି, କେତେ କାମ ଅଛି। ଡଡ ଖାଇଦେଇଛି। କିଛି ଆଣିନି ମୁଁ, ଯା ଗୋ, କିଛି ଆଣିନି ମୁଁ। ଟାଇମ୍ ହେଲାଣି ପାଖାପାଖି 11ଟା। ମମି ଯାଇଥିଲା ରଥରୁ ନେଇକି ଆସିଛି ପାଣ୍ଡା, ବାଲ୍ଟି ଭିତରେ କିଛି ନଡ଼ିଆ ଫଡ଼ିଆ ପୂଜା ହେଇକି କିଛି ଆଣିଛି। କୁକୁର ସେ ଯେଉଁ ମେଳେଇ ଗୁଡ଼ା ଆଗରୁ ଥିଲା, ଡଡ କହୁଛି ପୁଟୁ ଖରାପ କରିଦେଇଥିଲା ବୋଲେ ଆଉ ଦୁଇଟା ତା ପାଇଁ ନେଇକି ଆସିଛି। ରୋଲଟା ଖାଇଥିଲି ସେଇ 7ଟା 7:30 ବେଳକୁ ଖାଇଥିଲି। ତାପରେ ଟାଇମ୍ ହେଲାଣି 11ଟା ହେଲାଣି। ମମି କହିଲେ ମୁଁ ତୁ ରଥ ହେଇଛୁ ଚଲ ନେଇକି ଆ ନା, ଯାହା ତୋର ମିଳିବ ସାଧା। ତାକୁ କହିଲି ତୁ ମଜାରେ ମଜାରେ ରୋଲ୍ ଗୋଟେ ଚାଉମିନ ଗୋଟେ ନେଇ ଆ। ରୋଲ୍ ଗୋଟେ ଚାଉମିନ ନେଇକି ଚାଲିଛି, ଗୋଟେ ରୋଲ୍ ଗୋଟେ chowmein, half half paneer roll paneer chowmein ନେଇକି ଆସିଛି, ଚାଲ ଖାଇବା। ପାଣ୍ଡାଟା ନେଇକି ଆସିଛି, ମୁଁ କହିଲି ଫାଲତୁ ଖର୍ଚ୍ଚ, ପାଣ୍ଡାଟା କି ଦରକାର, ତ ନେଇକି ଆସିଛି। କହିଲା ମୋତେ ଭଲ ଲାଗିଲା ପରା। ଏଇ ପାଣ୍ଡାଟାକୁ ମମି ନେଇକି ଆସିଛି, ପାଣ୍ଡା ପାଣ୍ଡା। ଭଲ ଲାଗୁଛି ଯେ ପନିର ରୋଲଟା ଟିକେ ଖଟା ଖଟା ବାସୁଛି। ମସଲାଟା ଖରାପ ହେଇଛି। ମମି, ରୋଲଟା ପଚା ପଚା ଲାଗୁଛି। ତ ଭଲ ଅଛି। ଭଲ ଅଛି ରୋଲଟା ଟିକେ। ରୋଲଟା ଟିକେ ବାସୁ। ମମି ତ କହିଲା ସାଙ୍ଗେ ସାଙ୍ଗେ ସାମ୍ନାରେ ବନେଇକି ଦେଲା ବୋଲି, ବଟ୍ ସ୍ମେଲଟା ଆସୁଛି ଖଟା ଖଟା ଯେଉଁ ଆସେନି କି ସେଇଟା। ଛାଡ଼, ରଥ ପୂଜା ସେମିତି ସେମାନେ କରିକି ଦେବେ। ଦାନ୍ତରେ ଲାଗିଗଲା। ଖାଇଦେ, ଖାଇସାରିଲା ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ତ ଏବେ ଟାଇମ୍ ହେଲା ପାଖାପାଖି 11:40। ତ ଆସିଗଲି ମୁଁ ରୁମ୍କୁ। ମମି ଆଣିଥିଲେ ସୁନପାମ୍ପୁଡ଼ି, ଯେଉଁ ଆମ ରଥଯାତ୍ରା ଫେମସ୍ ସୁନପାମ୍ପୁଡ଼ି ଖାଇବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍ ଅଲ୍ ସେଟ୍ କରନ୍ତୁ, ମୋ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇଯିବେ। ତ ରାତିରେ ନା ପୁଣି ଏଡ଼ିଟ୍ ଚାଲିବ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏଡ଼ିଟ୍ ଚାଲିବ, କାହିଁକିନା ମୁଁ ପ୍ରପର୍ ଏଡ଼ିଟିଂ କରେ, ଆପଣ ଜାଣିଥିବେ, ଗୀତ ପକେଇକି ଇଏ ବାଲାନ୍ସ କରିକି ପୁରା ଏଡ଼ିଟ୍ କରେ। ମୋ ଫୋନ୍ରେ ଯେହେତୁ ସ୍ପେସ୍ ନାହିଁ, ଟିକେ ଏପଟ ସେପଟ ହେଇଯାଉଛି।
ଦେଖିବା, ବେଶୀ ଭିଡ଼ିଓ ଲମ୍ବା ନ କରି ଭିଡ଼ିଓ ରଖିବା। ଆଉ ରିଆକ୍ସନ୍ କେମିତି ଲାଗି ନିହାତି କମେଣ୍ଟ ଜଣାଇବେ। ବହୁତ ମାନେ ବିଶ୍ୱାସ କରନ୍ତୁ, ଆଜି 2 ଲକ୍ଷ ଖଣ୍ଡ ଲୋକ ହେଇଥିଲା। ମୁଁ ଯାହା ଶୁଣିଛି, 90% ଲୋକ ମୋତେ ଆଜି ଅନେଇଛନ୍ତି। କାହାରି ମାନେ କହୁଥିଲେ ହାୟାବୁସା କି ZX 10R କି H2R Ninja H2 ଗଲେ ବି ଏତିକି ଲୋକ ଅନେଇବେନି, ମାନେ ଏତେ ରିଆକ୍ସନ୍ ଲୋକଙ୍କର ନେଉଥିଲେ। ଛାଡ଼, ଆମେ ଖାଉଥିବା, ବ୍ଲଗ୍ ବନାଉଥିବା, ସବୁ ଆପଣ ଦେଖୁଥିବେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍। Take care. ଓହୋ, ମାନେ ମୁଁ ଏମିତି କରୁଥିଲି ସୁନଫାମ ପାଇଁ, ଏଇଟା କରୁଥିଲି। Bye bye.